ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ନୂଆ ନୂଆ ବିବାହ କରିଥିବା ଓଡ଼ିଆ ସେଲିବ୍ରିଟି ମାନେ ଭାଲେଣ୍ଟାଇନ୍ ଡେ କେଉଁଭଳି ଭାବେ ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗର ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ସେ ଭୁବନେଶ୍ୱରର ଜଣେ ବିଜନେସମ୍ୟାନକୁ ବିବାହ କରିଥିଲେ ଆଉ ଏ ବର୍ଷ ଭାଲେଣ୍ଟାଇନ୍ ଡେରେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ମଜାମସ୍ତିରେ ପାଳନ କରିଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି କୁଲଦୀପ ଓ ଇପ୍ସିତା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ କୁଲଦୀପ ଓ ଇପ୍ସିତାଙ୍କର ବାହାଘର ହୋଇଥିଲା। ତାହେଲେ ଏ ବର୍ଷ ଭାଲେଣ୍ଟାଇନ୍ ଡେ ସେମାନଙ୍କର ଏତେ ଭଲରେ କଟିନାହିଁ, କାରଣ କୁଲଦୀପଙ୍କ ବାପା ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଗୁନଗୁନ। ତ ଫ୍ରେଣ୍ଡସ୍, ଗୁନଗୁନକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି ଗୁନଗୁନ। ତ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗୁନଗୁନ। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ଭାଲେଣ୍ଟାଇନ୍ ପାଳନ କରିଛନ୍ତି ଗୁନଗୁନ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଏ ବର୍ଷ ପ୍ରଥମ ଭାଲେଣ୍ଟାଇନ୍ରେ ବହୁତ ଧୁମଧାମରେ ପାଳନ କରିଛନ୍ତି ଏହି ଯୋଡ଼ି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସୋମାଲିନ୍ ଓ ନିଶିତ ନାୟକ। ତ ଫ୍ରେଣ୍ଡସ୍, ନିଶିତକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଏ ବର୍ଷ ଭାଲେଣ୍ଟାଇନ୍ରେ ପ୍ରଥମ ଥର ପାଇଁ ଦୁହେଁଙ୍କୁ ଏକାଠି ଦେଖିବା ପାଇଁ ମିଳିଛି। ଏବେ ଷଷ୍ଠ ନମ୍ବରରେ ଆସୁଛନ୍ତି ଦୀପିକା। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ବହୁତ ସାରା ସିରିଏଲରେ ଅଭିନୟ କରିଥିଲେ। ତାହେଲେ ଗତ କିଛି ଦିନ ପୂର୍ବେ ଦୀପିକାଙ୍କର ବାହାଘର ହୋଇଥିଲା। ତା ବାହାଘର ପରେ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ସହିତ ବହୁତ ଧୁମଧାମରେ ଭାଲେଣ୍ଟାଇନ୍ ଡେଟିକୁ ପାଳନ କରିଛନ୍ତି ଦୀପିକା। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ପ୍ରଜ୍ଞା ଓ ସୋନୁ ସୁନନ୍ଦା। ତ ଫ୍ରେଣ୍ଡସ୍, ଗତ ଅଳ୍ପ ଦିନ ପୂର୍ବେ ସୋନୁ ସୁନନ୍ଦା ଓ ପ୍ରଜ୍ଞାଙ୍କର ବାହାଘର ହୋଇଥିଲା। ତାହେଲେ ଆପଣମାନେ ଏହି ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ନବମ ନମ୍ବରରେ ଆସୁଛନ୍ତି ଅର୍ଚିତା ଓ ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚିତା ଓ ସବ୍ୟସାଚୀ ପରସ୍ପରଙ୍କୁ ଗତ ବର୍ଷ ବିବାହ କରିଥିଲେ। ତାହେଲେ ପ୍ରଥମ ଥର ପାଇଁ ଦୁହେଁ ଏକାଠି ମିଶି ଭାଲେଣ୍ଟାଇନ୍ ଡେ ପାଳନ କରିଛନ୍ତି।